ଦେଖନ୍ତୁ କି ଭୟଙ୍କର ମାତ୍ରାରେ ବର୍ଷାଟି ହଉଛି ଏପଟେ। ଦାନାର ପ୍ରଭାବ ଏପଟେ ବହୁତ ପଡ଼ିଛି ଆମର। ବାତ୍ୟାଟି ଆପଣଙ୍କର କ'ଣ କ୍ଷତି କରିଛନ୍ତି?
କ୍ଷତି କରିଛନ୍ତି, ଆମର ଗଛଟି ଭାଙ୍ଗି ଦେଇଛନ୍ତି।
ଆଉ ଆପଣ କିଛି କହିବାକୁ ଚାହିଁବେ ବାତ୍ୟା ବିଷୟରେ? ଆମର ନା ନା।
ମୋ ଛତା ଭାଙ୍ଗିଲା ସିଆଡେ। ଛତା ଧରିଛି କି ନା, ଯୋଉଆଡେ ପବନ ଦିଏ ସେଇଆଡେ ଛତା ଧରାଯାଏ।
ଦେଖନ୍ତୁ, ମତେ ଫଟୋ ଉଠେଇବାକୁ ଦେଇଥିଲା ତାର ଦାନା ତାର କି ଅବସ୍ଥା କଲେ, ପୁରା ଭୟଙ୍କର ଅବସ୍ଥାରେ ସେ ଗତି କରୁଛି ବର୍ତ୍ତମାନ।
Hello friends, welcome and welcome back to my channel. ତ ଆମେ ଆସିଛୁ ନ୍ୟୁଜ୍ କଭର କରିବା ପାଇଁ। ଦେଖନ୍ତୁ, ଆମ ଗାଁରେ ଯେଉଁ ଦାନା ଆସିଛନ୍ତି, ଯେଉଁ ବାତ୍ୟା ଖଣ୍ଡିକ, ତ ଆମ ଗାଁରେ ଏମିତି ପ୍ରଳୟ ସେ ମଚେଇଛନ୍ତି କି ଆମର ଦେଖନ୍ତୁ, 10 ବର୍ଷର ଗୋଟେ ଗଛ ଭାଙ୍ଗି ଯାଇଛନ୍ତି ଆଉ ଛେଳିମାନେ ତାଙ୍କର ଘର ବାହାରିକି ଆସିକି ବାହାରେ ବୁଲିଲେଣି। ତ ପ୍ଲିଜ୍ ଆପଣମାନଙ୍କୁ ମୋର ଯଦି ଭିଡ଼ିଓଟା ବହୁତ କଷ୍ଟରେ, ଦୟାକରି ପ୍ରଶାସନକୁ ଏ ଅନୁରୋଧ କରାଯାଉଛି କି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ,
ସେୟାର କରନ୍ତୁ
ଆଉ ସେୟାର କରିଦିଅନ୍ତୁ ବହୁତ ବହୁତ, ଯେମିତି ରିଲିଫଟି ଆମ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ ଦେଖନ୍ତୁ କଣ ହେଲା, ଆମର 10 ବର୍ଷର ପୁରୁଣା ଗଛ ଗୋଟେ ଉପୁଡ଼ି ପଡୁଛନ୍ତି ବାତ୍ୟା ଭୟରେ। ଏବେ ଆସିଛନ୍ତି ଆମର ଫରେଷ୍ଟର, ଆସିଛନ୍ତି ଆମର ହାଣିବାକୁ ଗଛ, ପୁଣି କତାରେ ଗାମୁଛା ପିନ୍ଧିକି, ଯିଏକି ଜମା ହାଣି ଶିଖିନା ଭାଇ ସେ।
ଧରିଗଲାଣି, ତୁ ଯାଇଛୁ କି?
ହଁ, ଆମର ଏତେ ଭୟଙ୍କର କ୍ଷତି ହେଇଥିବାରୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ଆମର ଗୋଟେ କାଞ୍ଚନ ଗଛ ପଠାନ୍ତୁ ଆମ ଘର ପାଖକୁ। ତେଣୁକରି ଆପଣ କିଛି ରିଲିଫ ମାତ୍ରାରେ ଗଛ ପଠେଇଲେ ଆମେ ଚିର ଉପକୃତ ରହିବୁ। ଆସିଛନ୍ତି ଆଉ ଜଣେ ଆମର ଇଏ, ଆପଣ ନାଁଟା ନା?
ପୁରା ଫୁଲ ନା ହାଫ?
ଆପଣ ନା ଫୁଲ ନଉନି, ହାଫ ହିଁ ନଉଛି। ଆପଣଙ୍କର ନାମଟି ଯଦି କହିବେ ଆମେ ଚିର ଆରେ ଆରେ କ୍ୟାମେରାମ୍ୟାନକୁ କ୍ୟାପଚର କରିବାକୁ ଦିଅନ୍ତୁ, ହଲ ହଲ କାହିଁ ହଉଛନ୍ତି ଆପଣ?
ଆମର ନାଁ ନାହିଁ, ଆମର ନାଁ ନାହିଁ।
ତ ଯା ବେ ହେଇନି। ଓହୋ, କି ବାତ୍ୟା, କି ବାତ୍ୟା, ଭଗବାନ!
ସେଠି ଗଲେ
କଣ କରିଦେଲା, ସବୁ ବସେଇ ନେଲା।
ଏତେ ବଡ ବଡ ଗଛ ଆମର ଭାଙ୍ଗି ପଡିଛି ବାତ୍ୟାରେ, ଆମର ବହୁତ କ୍ଷୟକ୍ଷତି ହେଇଛି। ଭୟଙ୍କର ରୂପ ନେଲାଣି ଦାନା, କଣ ହବ ଆମକୁ କିଛି ଜଣା ନାହିଁ। ଘରେ ଦେଖନ୍ତୁ, ଆମର ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଗଲାଣି ଏପଟେ। ମୋ ଫୁଲ ଗଛ ତ କଣ ହେଲାଣି, ସେ ଗଛ ମୁଁ ଆଉ ଭାବି ପାରୁନି ସେ ବଞ୍ଚିବ।
ଗାମୁଛା ପିନ୍ଧି ଯାଇଛନ୍ତି।
ଦେଖିକି ଆପଣ ନିଜର ଇଜ୍ଜତକୁ ସମ୍ଭାଳିକି କାମ କରନ୍ତୁ। ବେ ବେ ଭୋଳା, ସେପଟ ହାଣେ, ସେପଟ ଡାଳଟା, ସେପଟ ସାଇଡରେ ଯୋଉଟା ଲଇଛି, ହଁ, ସେଇ ଡାଳଟାକୁ ହାଣ। ଡାଳ ବି ହାଣି ଶିଖିନାହାନ୍ତି, ମୁଁ ବି କହିବି ଡାଳ କୋଉ ପଟେ ହଣା ହବ। କେତେ ଜୋରେ ବର୍ଷା ହଉଛି। ତ ଆପଣମାନଙ୍କ ଏରିଆରେ ବାତ୍ୟାର ରୂପ କେମିତି ଅଛି, ପ୍ଲିଜ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। କେହି ଉଡ଼ି ଉଡ଼ା ଯାଇନାହାନ୍ତି ତ? ଏଟା ତ ଆମର ଆଦତ ହେଇଗଲାଣି ଆମର ବର୍ଷାରେ।
ଆଉ ଜଣେ
ଆଉ ଜଣେ ସମାଜସେବୀ ଆମର ଓହ୍ଲେଇଛନ୍ତି ଭୂମି ପୃଷ୍ଠକୁ। କଣ ହେଲାରେ, ଗଛଟି ପୁରା ବର୍ବାଦ ହେଇଯାଇଛନ୍ତି। ତ ଆମର ସବୁ ଗଛ ଭାଙ୍ଗିଗଲାଣି ଏପଟେ। ଦେଖିକି ରେ ତାଙ୍କ ଲାଇନ ତାର। ଏ କଣ କଣ ହଉଛୁ ତୁ?
ଏଇ ଉଠୁଛୁ ନା, ମେଡିସିନ ଖାଇ ଉଠୁଛୁ।
ଦେଖନ୍ତୁ, କେତେ ଜୋର ଏପଟେ ପବନ ବର୍ଷା ହଉଛି ପୁରା ଜୋରସୋରରେ। ଏଠି ଆମର କାମ ପୁରା ଜୋରସୋରରେ ଚାଲିଛି। ଦେଖେ, उल्लू बनाया, बड़ा मजा आया। ବେ ଦେଖିକି। ଛେଳି ମରିଗଲା କେମିତି? ଦାନାରୁ ଦେଖନ୍ତୁ, ଏଠି ଆମର ବାତ୍ୟାରେ ଗୋଟେ ଛେଳି ଭାସି ଯାଇଛନ୍ତି। ତାଙ୍କର ଦେଖନ୍ତୁ ଘର ଭାଙ୍ଗି ଯାଇଛି।
ମଙ୍ଗୁର ଘର ଭାଙ୍ଗି ଯାଇଛି, ତାଙ୍କର ଛାତ ଉଡ଼ି ଯାଇଛି। ଦେଖନ୍ତୁ ତାଙ୍କ ଘରର। ମଙ୍ଗୁ, ତା ଉପରେ କିଛି କହିବାକୁ ଚାହିଁବେ ଆପଣ? କିଛି କୁହନ୍ତୁ। ଆମର ନା ନା।
ଏ ମୋ ଛତା ଭାଙ୍ଗିଲା ସିଆଡେ। ଛତା ଧରିଛି କି ନା, ଯୋଉଆଡେ ପବନ ଦିଏ ସେଇଆଡେ ଛତା ଧରାଯାଏ।
ସେଇଟା ତୁ ମତେ କଣ କହୁଛୁ? ତୁ ସେଇଟା ନିଜେ ଆଗ କର।
ଏ ଧର, ଏ ଛତା ନଉନୁ, ଦଉନୁ ସେଠୁ।
ଛତା।
ଦେଇକି ଆସ, ଲୁଡୁ ଖେଳିବା।
ଲୁଡୁ, ହଁ, ଆସ ଲୁଡୁ ଖେଳିବା। ଆମ ପିଲାମାନେ ବହୁତ କଠିନ ପରିଶ୍ରମ ପରେ ଗଛଟି ଆମର ହଣା ହେଇଯାଇଛି। Good job, good job. ଆପଣ କୋଉଠୁ ଆସିଛନ୍ତି? କୋଉ ମେଣ୍ଟାଲ ହସ୍ପିଟାଲ? ହଁ।
କିଛି କହୁଛ କି ତୁମେ?
ଏଠି ମୋର ଡ୍ରେସଟି ପୁରା ଓଦା ହେଇଗଲାଣି। ହଁ, ମୁଁ ଯାଉଛି, ମୁଁ ଆଉ ରହିପାରିବିନି, ମୁଁ ଉଠିଯିବି ଏବେ ଯୋଉ ରେଟ୍ରେ ପବନ ଦେଲାଣି। ତାଙ୍କର ବହୁତ ମନ ଦୁଃଖ, ତାଙ୍କର ଘରଟି ଭାଙ୍ଗି ଯାଇଥିବାରୁ। ତ ଆପଣମାନଙ୍କ ଏରିଆରେ କେମିତି ବର୍ଷା ହେଉଛି ଆଉ ଆପଣ ଦାନାକୁ କିପରି ଅନୁଭବ କରୁଛନ୍ତି, ପ୍ଲିଜ୍ କମେଣ୍ଟସ୍ କରିବେ। ଦେଖନ୍ତୁ କେତିକି ଛେଳି। କଣ କହୁଛୁ? ଗୋଟେ ବଳି ପକେଇ ଦଉଛି। ଏ ଦେଖନ୍ତୁ, ଇଏ ଆସିଛନ୍ତି ତାଙ୍କର ଛେଳି ଚରେଇବାକୁ। ନାଇଁ, ଇଏ ଏଇ ଯେତିକି ତମ ଛେଳି ଦେଖୁଛନ୍ତି, ସବୁ ହେଲେ ଏଙ୍କର, ତମର ଛେଳି। ରବେ, ମୁଁ ଓଦା ହେଇଯିବେ। ସବୁ ତକ ଛେଳି ହେଲେ ଲେ ବେ ଲାଡୁ, ଲାଡୁ ଶୁଣବେ, କଣ୍ଢେଇ ଯେମିତି ବ୍ଲାକ୍ ଛତାଟା ଧରିକି ଛେଳି ମାନଙ୍କ ଛିଡା ହେଇଥିଲା, ଲାଗୁଛି ଛେଳି ଚରେଇବାକୁ ଆସିଛି। ଦେଖନ୍ତୁ, ଇଏ ହେଲେ ତାଙ୍କର ଛେଳିର ମାଲିକ, ଯିଏକି ତାଙ୍କ ଛେଳିର ଘର ଭାଙ୍ଗି ଯାଇଥିବାରୁ ଛେଳି ମାନଙ୍କୁ, ମମି ଲୋ, ଛେଳି ମାନଙ୍କୁ ଏଇଠି ଆଣିକି ଛାଡି ଦେଇ ଯାଇଛନ୍ତି। ବେ ବେ, ମୋ ଗଛ ବେ। ଦେଖନ୍ତୁ, ତାଙ୍କ ଛେଳିଙ୍କୁ ଖାଇବାକୁ ଦଉଛନ୍ତି। ହେ, ତମ ଛେଳି ସେପଟେ ଯାଇ କଣ ଖାଇଲାଣି। ଅଡର, ଅଡର, ଅଡର। ମୋ ଛତା। କଠିନ ପରିଶ୍ରମ ପରେ ଗଛଟି ଆମର ପୁରା ଶାଖା ପ୍ରଶାଖା ଖଣ୍ଡ, ଶାଖା ପ୍ରଶାଖା ଖଣ୍ଡ ବିଖଣ୍ଡ ହେଇଯାଇଛନ୍ତି। ଛତା। ତମ ଏ ଛେଳି ବାଲି ନେଇକି ଯା ସେଠି। ଛେଳି ହଟା, ଛେଳି ହଟା, ଛେଳି ହଟା ନା। ସେ ଡାଳ ପିଛା 10 ଟଙ୍କା ଦେ। ବେ ମାନ ଭେ। ଆଉ ତ ଏବେ କାହିଁକି କହୁଥିଲେ କି ଛେଳି ନୁହଁ ବୋଲି ମୋର? ସବୁ ତମ ଛେଳି। ସେ ଛେଳିକୁ ହଟାନ୍ତୁ ଜଲ୍ଦି, ନହେଲେ ଡାଳ ପିଛା 10 ଟଙ୍କା ଦିଅ। ବାତ୍ୟାଟି ଆପଣଙ୍କର କଣ କ୍ଷତି କରିଛନ୍ତି?
କ୍ଷତି କରିଛନ୍ତି, ଆମର ଗଛଟି ଭାଙ୍ଗି ଦେଇଛନ୍ତି।
ଆଉ ଆପଣ କିଛି କହିବାକୁ ଚାହିଁବେ ବାତ୍ୟା ବିଷୟରେ?
ନା, ଆମେ ଆଉ କିଛି।
ଦେଖନ୍ତୁ, ଆମ ପାଖରେ ଥିବା ବୈତରଣୀ ନଈ ଡୁବିକି ଆମ ପୋଲ ଡୁବିଗଲାଣି। ତ ମୁଁ ଆପଣଙ୍କ ପାଇଁ ନ୍ୟୁଜ୍ କଭର କରିବାକୁ ଆସିଛି। ଆପଣ କିଛି କହିବେ?
ଆମେ କେତେ କଷ୍ଟ କରୁଛୁ ଆପଣମାନଙ୍କ ପାଇଁ, ଦେଖନ୍ତୁ। ଆପଣମାନଙ୍କୁ କେବଳ ଆପଣମାନଙ୍କୁ ଦେଖିବା ପାଇଁ ଟିକେ ଆମ ପରିସ୍ଥିତି।
ଆମ ପରିସ୍ଥିତି ଦେଖିବା ପାଇଁ କି ଜଲ୍ଦି ସେ ଜଲ୍ଦି ଆମ ପାଇଁ ରିଲିଫ ପଠାନ୍ତୁ। ଆମର ଯୋଉ ହରଡ଼ ଗଛ ଗୁଡ଼ିକ ଲଗେଇ ଯାଇଥିଲା ବାଡ଼ିରେ, ତାଙ୍କୁ ଦାନା ଏତେ ଦାନା ଦେଲେ ଯେ ସେମାନେ ଶୋଇ ପଡ଼ିଛନ୍ତି। ଆଉ ଏଠି ଆମର ସବୁ ପତ୍ର ମାନେ, ଇଏ ହେଉଛି ଆମର ଗୋଟେ ବହୁତ ନାମୀ ଦାମୀ ପୋଖରୀ, ଯୋଉଟାକି ଡୁବି ଆସିଲେଣି।
ଇଏ ତ ଛାଡ଼ ବୈତରଣୀ ନଦୀ, ଇଏ ଆଉ ଟିକେ ପରେ ଆମ ପୋଲ, ସରି, କ'ଣ କାଠ ପୋଲକୁ ଛୁଇଁବାକୁ ଯାଉଛନ୍ତି। ତ ଆମେ ଏଠିକୁ ଆସିଥିଲୁ ଟିକେ ନ୍ୟୁଜ୍ କଭର କରିବାକୁ। ତ କାହିଁକି ନା ଦେଖନ୍ତୁ, ଏପଟେ ସବୁ ପୁରା ଡୁବି ଡାବି ଗଲାଣି। ତ ଏଇଟା ହେଲା ଆମ ଗାଁର ଦୃଶ୍ୟ। ଦେଖନ୍ତୁ, ବୈତରଣୀ ନଦୀ ଆସିକି ମାଡ଼ି ଆସିକି ଆମର ଏପଟେ ଗୋଟେ ବଡ଼ ପଡ଼ିଆ ଥିଲା, ସିଏ ଡୁବିଗଲାଣି ପୁରା। ଦେଖନ୍ତୁ, ପୁରା ଏପଟେ ଏରିଆ ପୁରା ଡୁବିଗଲାଣି ପାଣିରେ। ଧାନ ବିଲ ଦେଖନ୍ତୁ ପୁରା କେମିତି ହେଇଛି। ତ ଏଇଟା ଜଣଙ୍କର ଘର ଭାଙ୍ଗି ଯାଇଥିବାରୁ ପ୍ରଶାସନ ତରଫରୁ ତାଙ୍କୁ ପାଲ ଦିଆହେଇଥିଲା ରହିବା ପାଇଁ। ମାଲୋ, ମୋ ଛତା!
ଆମ ଛତା ଭାଙ୍ଗି ଯାଇଛି, ଆମ ପ୍ରଶାସନ ତରଫରୁ ଛତା।
ସିରିୟସଲି, ଛତା ଉଲ୍ଟା। ମୁଁ ମରିଯିବି। ଦେଖନ୍ତୁ କି ଭୟଙ୍କର ମାତ୍ରାରେ ବର୍ଷାଟି ହଉଛି ଏପଟେ। ଦାନାର ପ୍ରଭାବ ଏପଟେ ବହୁତ ପଡ଼ିଛି ଆମର।
ଦେଖନ୍ତୁ, ମତେ ଫଟୋ ଉଠେଇବାକୁ ଦେଇଥିଲା ତାର। ଦାନା ତାର କି ଅବସ୍ଥା କଲେ, ପୁରା ଭୟଙ୍କର ଅବସ୍ଥାରେ ସେ ଗତି କରୁଛି ବର୍ତ୍ତମାନ। ଆଉ ଏଠି ଦେଖନ୍ତୁ,